ବନ୍ଧୁ ମିଳନ। ଆଜି କଟକ ସହର ରାଣୀହାଟ ଶଗଡ଼ିଆ ସାହିର ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁ ମିଳନ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାହିର ଯୁବକମାନେ ଓ ବୃଦ୍ଧ ଲୋକଙ୍କୁ ନେଇ ବନ୍ଧୁ ମିଳନର ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାହିର ବିଭିନ୍ନ ସମସ୍ୟାର କିପରି ସହଜ ଓ ସୁରୁଖୁରୁରେ ସମାଧାନ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଉପସଭାପତି କ୍ଷୀରୋଦ ଚନ୍ଦ୍ର ନାୟକ, ମହନ୍ତ ଧୀରେନ୍ଦ୍ରନାଥ ନାୟକ, କଟୁଆଳ ମାଗାଣୀ ପ୍ରଧାନ ଏବଂ କିଶୋର ବେହେରା, ସଦାଶିବ ଖୁଣ୍ଟିଆ, ପରମାନନ୍ଦ ଓଝା, କାଶୀନାଥ ଓଝା, ରଘୁନାଥ ଓଝା, ରମେଶ ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, କାଳିନ୍ଦୀ ଓଝା, କାଶୀନାଥ ଖୁଣ୍ଟିଆ, ଧୀରେନ୍ଦ୍ର ବେହେରା ପ୍ରଭୃତି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସଭା ସମ୍ପନ୍ନ କରିଥିଲେ।
ଆଶୀର୍ବାଦରୁ ସେଇଟା ସଫଳ ହେଲା, ବୁଝିଲେ। ତେଣୁକରି ଆମେ ସମସ୍ତଙ୍କୁ ଏକତ୍ରିତ କରି ନେଇ ଆମ ଗୋଟା ସ୍ଥାନକୁ ଯାଇ ସେଠି ଆମର ଏକତ୍ରିତ ହେଇକି ଭୋଜିଭାତ କରିକି ଏବଂ ଆସିଲୁ।
ଏଇ ବନ୍ଧୁ ମିଳନଟି କ'ଣ ପ୍ରତିବର୍ଷ ହୁଏ ନା ଆର କିଛି ସମୟ ସୀମା ଥାଏ କି ସମୟ ସୀମା ଅଛି?
ଶୁଣନ୍ତୁ, ସେ ଯେଉଁ ବନ୍ଧୁ ମିଳନଟା ଆମେ କଲୁ, ଏଇଟା କ'ଣ ମାନେ ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ପାଇଁକା ହେଲା। ତେଣୁକରି ଆମ ସଂକୀର୍ତ୍ତନ ଭାଇ ଆ ପରେ ଆମର ସଂକୀର୍ତ୍ତନ ଭାଇ ନାହାନ୍ତି ଆମର, ଏବଂ ଖୋଳପୂଜା ଭାଇ ବି ଅଛନ୍ତି। ଖୋଳପୂଜା ଭାଇ ଅନେକ, ମାନେ 100 200ରୁ ବି କମ୍ ନାହାନ୍ତି। କିନ୍ତୁ ସମସ୍ତଙ୍କୁ ତାଙ୍କୁ ବି ଦିନ ଆସିବ, ସେ ଠାକୁରଙ୍କର ଆଶୀର୍ବାଦରୁ ସିଏ ବି ଏକତ୍ରିତ ହେଇକି ଦିନେ ଆମେ ତାଙ୍କୁ ବି ଏକାଠି କରିବା ପାଇଁକା ଶତ ଚେଷ୍ଟା କରୁଛୁ। ଆମ ସଂକୀର୍ତ୍ତନ ଭାଇମାନଙ୍କୁ ନେଇକରି କରିବା ପାଇଁକା ଆମେ ଚେଷ୍ଟା କରୁଛୁ, ବୁଝିଲେ। ତେଣୁକରି ଆମର ଦୃଢ଼ ଆଶା ସେଇଟା ହେବା ପାଇଁକା ଆମେ ଶତ ଚେଷ୍ଟା କରିବୁ ଯେ ଆଗାମୀ ଇଏରେ ଦୋଳଯାତ୍ରା ପାଇଁକା ଆମର ସଂକୀର୍ତ୍ତନ ଭାଇମାନେ ସମସ୍ତେ ଏକତ୍ରିତ ନହେଲେ ଯାନିଯାତ୍ରା କେମିତି ହେବ? ତେଣୁକରି ସେଇ ପାଇଁକା ଆମେ ବୈଠକଟା କରିବାର ଉଦ୍ଦେଶ୍ୟ ହେଲା ସେଇଆ।
ଧନ୍ୟବାଦ।
ଏ ବର୍ଷ ମଧ୍ୟ ଆଜି ହେଲା। ତେଣୁ ଆମେ ପ୍ରତ୍ୟେକ ଯେତେକ ଆମେ ମେମ୍ବର ଅଛୁ, ଆମର ସଂକୀର୍ତ୍ତନ ଭାଇମାନେ ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଇକିରି ସମସ୍ତେ ଗୋଟେ ଆଲୋଚନା ହୁଏ, ଆଗାମୀ ଦୋଳଯାତ୍ରା କେମିତି ସୁରୁଖୁରୁରେ ସମସ୍ତେ ସହଯୋଗ କରିବେ ତା ବିଷୟରେ ଆଲୋଚନା ହୁଏ। ଆଲୋଚନା ହେଲା ପରେ ଆମେ ଭୋଜି ଭାତ ଯାହା ହେଇଥାଏ ଖାଇ ପିଇକିରି ପୁଣି ଆସୁ। ଆଉ
ଏ ବନ୍ଧୁ ମିଳନ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଉଦ୍ଦେଶ୍ୟଟା ଏଇ ଦୋଳଯାତ୍ରା ପାଇଁ, ଆଉ ଦୋଳଯାତ୍ରା ପାଇଁ, ଆଉ ତାପରେ ପଣା ଯାତ୍ରା ତା ଆଗକୁ ଅଛି। ଏଇ ଆମର ଠାକୁରଙ୍କର ଯାନିଯାତ୍ରା ପାଇଁ ଏଇ ଆୟୋଜନ ହୁଏ। ଆଉ
ସମାଜକୁ ଆର କ'ଣ ପ୍ରତିଫଳିତ ହେବ ଏଇ ବନ୍ଧୁ ମିଳନର? ସମାଜକୁ କ'ଣ ଆପଣ ତାର ବାର୍ତ୍ତା ଦେବେ, ତା ବିଷୟରେ କହିବେ?
ଏଇ ଜିନିଷଟା ଯେମିତି ଆମ ଭିତରେ ଗୋଟେ ପରସ୍ପର ଭାଇମାନଙ୍କ ଭିତରେ ଯେମିତି ସ୍ନେହ ଶ୍ରଦ୍ଧାଟା ରହିଛି, ସେମିତି ଆମେ ଚାହୁଁଛୁ ଏଇ ଜିନିଷଟା ଅନ୍ୟମାନଙ୍କ ଭିତରେ ବି ସେମିତି ରହୁ। ଅନ୍ୟ ସାହି ବସ୍ତି ଯେଉଁ ଅଛି ସେମାନେ ବି ସେମିତି କରିବେ, କରୁଛନ୍ତି, ଏଇ ଚିନ୍ତାଧାରା।
ଧନ୍ୟବାଦ।
ପ୍ରତିବର୍ଷ।
ପ୍ରତିବର୍ଷ ହୁଏ। କ'ଣ ପାଇଁ କରାଯାଏ ବନ୍ଧୁ ମିଳନଟା?
ଏଇ ବନ୍ଧୁ ମିଳନଟା କରାଯାଏ କ'ଣ ପାଇଁ ଯେ ସଂକୀର୍ତ୍ତନ ବହୁତ ପୁରାତନ ଜିନିଷ, ସେଇଟା ବଞ୍ଚିକି ରହିବା ପାଇଁ ଆମର ସ୍ୱତନ୍ତ୍ର 40ରୁ 50 ଜଣ ମେମ୍ବର ଅଛନ୍ତି, ସଂକୀର୍ତ୍ତନ ମେମ୍ବର। ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ବର୍ଷ। ତାପରେ ଦୋଳଯାତ୍ରା ହୁଏ, ପଣା ଯାତ୍ରା ହୁଏ, ତା ଦେହରେ ସେମାନେ ସମସ୍ତେ ସହଯୋଗ ସମସ୍ତେ କରନ୍ତି।
ଏ କେତେ ବର୍ଷ ଲାଗି ଏଇଟା ରହିଛି?
ଏଇଟା ମୁଁ ମୋ ପିଲାବେଳୁ ତ, ମୋ ଘର ଶଗଡ଼ିଆ ସାହି, କିନ୍ତୁ ମୁଁ ପିଲାବେଳୁ ବି ମୋ ଦେଖି ଆସୁଛି। ଆମେ ବି ଆସିକି 55 56 ବର୍ଷ ହେଲାଣି ଆମେ କରିକିରି ବି ଆସୁଛୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।